ଚାକିରି କରାଇଦେବା ନାମରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହଡପ ଘଟଣାରେ 3 ଜଣଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବେକାରୀ ଯୁବକ ଯୁବତୀଙ୍କୁ ଚାକିରି କରାଇଦେବା ନାମରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଥିବା ଅଭିଯୋଗରେ ଆଜି ଉମରକୋଟ ପୋଲିସ 3 ଜଣଙ୍କୁ ଗିରଫ କରିଛି।
ଦେଖନ୍ତୁ ସାର୍, ଆମକୁ 2018 ମସିହାରେ ରଞ୍ଜନ ବର୍ମା ତୁମକୁ ଚାକିରି ଦେବି ବୋଲିକରି 40,000 ଟଙ୍କା ନେଇଛି। ହେଲେ ସେ 40,000 ଟଙ୍କା ନେଇକି ଚାକିରି ଦେବ ବୋଲିକରି ଆମକୁ କେତେ ଦିନ ଫିଲ୍ଡରେ ପଠାଉଥିଲେ। ହେଲେ ଫିଲ୍ଡରେ ଗଲାବେଳେ ଦେଖିଲେ କି ସେ 30 ଟଙ୍କା ଆଦାୟ କର ବୋଲି କହିଲେ। ତାପରେ କଲାରୁ ଆମେ ବାଧ୍ୟ ହେଲୁ, ମାନେ ଲକ୍ଷର 30 ଟଙ୍କା କାହିଁକି ନେବୁ? କିନ୍ତୁ ଆମକୁ ଦୁଃଖ ଲାଗିଲା ସାର୍, ଲକ୍ଷର 30 ଟଙ୍କା ଗୋଟେ ଆଦାୟ କରିବା ପାଇଁ। ତାପରେ ସେ ଆଦାୟ ଆମର ସେ 30 ଟଙ୍କାକୁ ନେଇକରି ସେଠରୁ ଅଧା ଦରମା ଆମକୁ ଦେବା ପାଇଁ ସେ କହୁଛନ୍ତି। ତାପରେ ଦେଖିଲୁ ସେ ଆମକୁ ସ୍ଲିକ୍ ରିସର୍ଚ୍ଚ ପ୍ରାଇଭେଟ୍ LTD କମ୍ପାନୀର ଗୋଟେ ଆମକୁ ଆପଏଣ୍ଟମେଣ୍ଟ ଲେଟର୍ ଦେଇଥିଲେ। ତାପରେ ସେଟାକୁ କ'ଣ କହିଲେ, ନାଇଁ ସେଟା ତୁମକୁ ଏବେ ଇନଫର୍ମେସନ୍ ମିଳିଗଲା, ଟିକେ ବଡ଼ ପୋଷ୍ଟ ହେଇଯିବ, ଏବେ ତୁମକୁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଟିର, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ ସିଟିଜେନ୍ କମିଟିର ତୁମକୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିବ, ସେଠି ତୁମେ କାମ କର ବୋଲି ସେ ଆଗରୁ ଯେଉଁ ଡକୁମେଣ୍ଟ ଦେଇଥିଲେ ସେଟାକୁ ନେଇକରି ସେ ଡକୁମେଣ୍ଟ ଦେଲେ ସାର୍। ତାପରେ ଦେଖିଲା ବେଳକୁ ଚାକିରି କର କହିଲେ ତ ଫିଲ୍ଡରେ ଗଲେ ଆମର କି ସପୋର୍ଟିଂ ନାହାନ୍ତି, ଆମେ କେଉଁ ବଦଳରେ ଚାକିରି କରିବୁ ସାର୍? ବ୍ଲକରେ ଗଲେ କହିଲୁ, ବ୍ଲକରେ ପଚାରିଲୁ, ନାଇଁ ତ ଆମର ଏଠି ବ୍ଲକରେ ସେ କିଛି ସଂସ୍ଥା ନାହିଁ, ତୁମେ କେଉଁଠୁ ଆସିଛ କ'ଣ ଏଟା ପଚାରିଲେ। ତାପରେ କହିଲୁ ସାର୍ ଏଟା ଆମେ ଫଲ୍ସ ବୋଲିକରି ଭାବିକରି ଆମେ ଛାଡ଼ିଦେଲୁ। ତାପରେ ମ୍ୟାଡ଼ାମ୍ କହିଲୁ, ମ୍ୟାଡ଼ାମ୍ ଆପଣ ଚାକିରି ଦେଇଥିଲେ, ଏ ଚାକିରି ସବୁ ବେକାର, ଆମର ପଇସା ରିଟର୍ଣ୍ଣ କରିଦିଅ କହିଲେ। ତାପରେ ମ୍ୟାଡ଼ାମ୍ କହିଲେ ନାଇଁ ଆମେ ପଇସା ରିଟର୍ଣ୍ଣ କରିପାରିବୁ ନାହିଁ, ଯାହା ତୁମେ ଦେଇଛ ସେଟା ଅଫିସରେ ବନ୍ଧା ହେଇଛି, ପଇସା ଦିଆ ହେବ ନାହିଁ କହିଲେ। ତାପରେ ଆମେ କହିଲୁ ନାଇଁ ସାର୍ ମ୍ୟାଡ଼ାମ୍ ଆମେ ତ ଅଫିସକୁ ଦେଇନୁ ପଇସା, ପଇସା ଆପଣଙ୍କୁ ଦେଇଛୁ, ଆମର ପଇସା ରିଟର୍ଣ୍ଣ କରିଦିଅନ୍ତୁ ବୋଲି କହିଲା। ସେତିକି ତୁମେ ଯାହା କରୁଛ କର, ମୁଁ ପଇସା କିନ୍ତୁ ଦେଇପାରିବି ନାହିଁ ବୋଲି କହିଲା।
ଆଚ୍ଛା, ଆଜି କୁଆଡ଼େ ଆସିଥିଲେ? ତାଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ?
ସାର୍ ଦେଖନ୍ତୁ ସାର୍, ଆମେ ସେ ପଇସା ମାଗି ଥକିଗଲୁ। ତାପରେ ସେ ମ୍ୟାଡ଼ାମ୍ କହିଲା ଆପଣମାନେ ଥାନାରେ ଆସିଲେ, ମୁଁ 25 ତାରିଖରେ ଥାନାକୁ ଆସିଛି, ସେଠି ତୁମକୁ ପଇସା ଦେବି ବୋଲି କହିଲା। ତାପରେ ଆସିଲା ନାହିଁ। ତାପରେ ବାଧ୍ୟତା ହେଇକି ଆମେ ନାଇକି ଆମ ଉମରକୋଟ ଥାନାରେ ଏଫଆଇଆର୍ ଦେଇକି ଆମେ ଯାହାକୁ ଆମକୁ ଥାନାବାଲା ଆଜି ସପୋର୍ଟିଂ କରିକି ରଞ୍ଜନା ବର୍ମାକୁ ଉଠେଇକି ଆଣିଛନ୍ତି। ସେଥିପାଇଁ ଆମେ ନିଜକୁ ସାର୍ମାନଙ୍କୁ ଟିକେ ସପୋର୍ଟିଂ କରି ଆପଣ ଯେମିତି ହେଲେ ସାର୍ମାନେ ଟିକେ ପଇସା ମାଗିଦେବେ ବୋଲି ଆମେ ଆଶା କରୁଛୁ ସାର୍।
ଆମେ ରଞ୍ଜନା ବର୍ମା ସ୍ୱାମୀ ଲିଟୁ ପାତ୍ରଙ୍କୁ ହ୍ୟୁମାନ୍ସ ଗାଇଡ଼ କମ୍ପାନୀରୁ କାମ ଦେବୁ ବୋଲିକୁ ଆମକୁ 40,000 ମାଗିଛନ୍ତି। ଆଉ ସେ କାମରେ ନେଇକି ସେତେ କାମ କରାଉନାହାନ୍ତି, ଫୋନ୍ କଲେ ଉଠାଉନାହାନ୍ତି, ଚାକିରି ଦେବୁ ବୋଲି କରେଇଛନ୍ତି, ଦରମା ହେଲେ ମିଳୁନାହିଁ, କିଛି ନାହିଁ। ଘରେ ଗାଳି କରୁଛନ୍ତି। ଆମେ ମାନେ ନାଇଁକି ବୋଲାପରା ସୁନା ଗହଣା ମାନଙ୍କୁ ବିକି କରି ତାଙ୍କୁ 40,000 ଦେଇଛୁ। ଘରେ କହୁଛନ୍ତି କ'ଣ ହେଲା ଚାକିରି କରୁନ, ଦରମା ଆଣୁଛୁ, ତମେ ଏତେ ପଇସା ପତ୍ର ନେଇକରି କାହାକୁ ଦେଲ, କ'ଣ କଲ ବୋଲାକୁ ଆମେ କହିଲୁ ଆମେ ଇଏ ମ୍ୟାଡ଼ାମକୁ ଦେଇଛୁ, ରଞ୍ଜନା ବର୍ମାଙ୍କୁ, ତାଙ୍କୁ ଚାକିରି ଦେବୁ ବୋଲି କହୁନାହାନ୍ତି, ବୋଲେ ଦେଉନାହାନ୍ତି, ଆଉ ନାଇଁକି ତାଙ୍କୁ କିଛି କହୁନାହାନ୍ତି।
ଆଚ୍ଛା, ତ ଆପଣ ମାନେ କ'ଣ କହିବାକୁ ଚାହୁଁଛନ୍ତି ଯେ ରଞ୍ଜନା ବର୍ମା ଆଉ ତାଙ୍କ ହଜବେଣ୍ଡ ଆଉ ଅନ୍ୟମାନେ ଆପଣଙ୍କୁ ଠକେଇ କରିଛନ୍ତି କି ଚାକିରି ଦେବା ନାଁରେ?
ହଁ, ତାଙ୍କର ନାଇଁକି ଠକି କରି ଆମକୁ ନେଇ ଦେଉଛନ୍ତି, କିଛି ଆମକୁ ଇଏ ହେଲେ କହୁନାହାନ୍ତି, ତମକୁ ଦରମା ଦେବୁ କି ଚାକିରି ଦେବୁ ବୋଲି କିଛି କହୁନାହାନ୍ତି। ହେଲା।
ଆଚ୍ଛା, ଆଜି କୋଉଠି ଆସିଥିଲେ ଆଉ କ'ଣ ହେଲା?
ହଁ, ଏଠି ଆମେ ସେଟା ପାଇଁ ଆମେ ଜଗଲୁ, ଆମକୁ କ'ଣ କିଛି ସୁବିଧା କଲେ ନାହିଁ, ଦେବୁ ବୋଲିକିନା କହିଥିଲେ। ଆଉ ସେଥିପାଇଁ ଆମେ ଏଫଆଇଆର ଲେଖିବାକୁ ବାଧ୍ୟ ହେଲୁ। ଏଫଆଇଆର ଲେଖା ହେଇଛି, ଲେଖିଲୁ।
କୋଉଠି ଦେଲେ ଏଫଆଇଆର? କୋଉଠି, କୋଉ ଥାନା?
ଏଫଆଇଆର ଥାନାରେ ଦିଆହେଇଛି, ଏଇ ଉମରକୋଟ ଥାନାରେ।
ସେମାନଙ୍କ ମଧ୍ୟରୁ ଉମରକୋଟ ଗୁଳିପାଟଣା ସାହିରେ ରହୁଥିବା ଦମ୍ପତି ଆଶିଷ କୁମାର ପାତ୍ର ଓରଫ ଲିଟୁ ପାତ୍ର ଓ ରଞ୍ଜନା ପାତ୍ରଙ୍କୁ ଗିରଫ କରିବା ସହିତ ଭୁବନେଶ୍ୱରରୁ ଅନିଲ କୁମାର ବାନାର୍ଜୀଙ୍କୁ ମଧ୍ୟ ଗିରଫ କରିଥିବା ନବରଙ୍ଗପୁର ଏସ୍ପି ନୀତିନ କୁଶଲକର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଜାତୀୟ ମାନବ ଅଧିକାର ନାଗରିକ କମିଶନ ନାମରେ ଏକ ସଂସ୍ଥାର ଜିଲ୍ଲା ମୁଖ୍ୟାଳୟରେ ଏବଂ ଉମରକୋଟଠାରେ ଅଫିସ ଖୋଲି ଜିଲ୍ଲାର ରାୟଗଡ଼, ଉମରକୋଟ, ଝରିଗାଁ ଏବଂ ଜିଲ୍ଲା ବାହାର କଳାହାଣ୍ଡି ଓ କୋରାପୁଟ ଜିଲ୍ଲାର ମଧ୍ୟ ବହୁ ଅଞ୍ଚଳରେ ବିଭିନ୍ନ ପ୍ରକାରର ସଭା ସମିତି କରି ସଚେତନ କରାଇବା ଆଳରେ ବହୁ ଯୁବକ ଯୁବତୀଙ୍କୁ ଚାକିରି କରାଇଦେବା କହି ଜଣକଠାରୁ 40,000 ଟଙ୍କାଠାରୁ ଆରମ୍ଭ କରି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଦାୟ କରିଥିବା ଏସ୍ପି ପ୍ରକାଶ କରିଛନ୍ତି।
ଉଦ୍ଦେଶ୍ୟ କ'ଣ ରହିଛି ସାର୍? କ'ଣ ପାଇଁ ପ୍ରେସ୍ ମିଟ୍ଟା ଡକାହେଇଛି?
ଆଜି Umerkote PS case number 175/2019 register ହେଇଛି। ଏ ଭିତରେ ଆମର 420ର ସେକ୍ସନ ଦଫା ଲାଗିଛି और ତା ସହିତ ଫୋର୍ଜରୀ ବି ସେକ୍ସନ ଲାଗିଛି। ତାର ମ୍ୟାକ୍ସିମମ୍ ପନିଶମେଣ୍ଟ ଅଛି 10 ଇୟର୍ସ। ତିନିଟା ଆକ୍ୟୁଜ୍ଡ ଅଛନ୍ତି, ଶ୍ରୀମତୀ ରଞ୍ଜନା ବର୍ମା, ଆଶିଷ କୁମାର ପାତ୍ର और ଅନିଲ କୁମାର ବାନାର୍ଜୀ। ଏମାନେ ଜବ୍ ଏମ୍ପ୍ଲୟମେଣ୍ଟ ନାଁରେ ଲୋକମାନଙ୍କୁ ଠକିଛନ୍ତି। ତାଙ୍କର ସମ୍ବନ୍ଧ ବି କି ଲୋକଙ୍କ ସହିତ ଅଛି, ତାଙ୍କ ଉପରେ ବି ଆମର ଇନଭେଷ୍ଟିଗେସନ ଚାଲିଛି କି କିଏ କିଏ ତାଙ୍କ ସହିତ ଅଛନ୍ତି। ଏମାନେ ମେନଲି ପାର୍ଟ ଅଛନ୍ତି NHRCC କରିକି ଗୋଟେ ଟ୍ରଷ୍ଟ ଅର୍ ଅର୍ଗାନାଇଜେସନ ସେମାନେ ରେଜିଷ୍ଟର କରୁଛନ୍ତି।
ସେ ଅର୍ଗାନାଇଜେସନର ନାଁ ନେଇକି ଏମାନେ ବହୁତ ଗୁଡ଼ାକ ଜବ୍ରେ ବି और ଲୋକମାନଙ୍କ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ରେ ବି ପଶିଥିଲେ और ଅନ୍ୟ ଗୁଡ଼ାକ ଜିନିଷ ଇନଭେଷ୍ଟିଗେସନ ପରେ ବାହାରିଯିବ।
ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ସେ ଫ୍ରଡ଼୍ ହେଇଛି ବୋଲି ଜଣାପଡ଼ୁଛି?
ଇଏ ପାଖାପାଖି ଜଣ ଜଣକୁ ଠାରୁ 50,000, 1,50,000 ଏତିକି ଟଙ୍କା ନେଇଥିଲେ। ଆମେ ବର୍ତ୍ତମାନ ବି ତାକୁ କ୍ୟାଲକୁଲେସନ୍ କରୁଛୁ और ବେନିଫିସିଆରୀ କିଏ ଅଛନ୍ତି, ସେ ବିଷୟରେ ଇନଭେଷ୍ଟିଗେସନ ଚାଲିଛି।
ସାର୍, କ'ଣ ସେକ୍ସନ୍ ଲାଗିଛି ଆଉ କେବେ ତାଙ୍କୁ ଫରୱାର୍ଡ଼ କରିବେ?
ଆଜି ତାଙ୍କୁ ଆଜି ଇମିଡ଼ିଏଟଲି ଫରୱାର୍ଡ଼ କରାଯିବ। और ସେକ୍ସନ ଆମର 467, 468, 420, 120B, ତା ସହିତ 506, 34 IPC ଲାଗିଛି।
ଏଭଳି ଦୀର୍ଘ 4 ବର୍ଷ ଧରି ଏ ଅଞ୍ଚଳରେ ଚଳାଇଥିବା ବେଳେ ଆଜି ଝରିଗାଁ ଓ ରାଇଘର ଅଞ୍ଚଳର କିଛି ଯୁବକ ଯୁବତୀ ସ୍ଥାନର ଦ୍ୱାରସ୍ଥ ହୋଇ ଅଭିଯୋଗ କରିବା ପରେ ପୁରା ତଥ୍ୟ ସାମ୍ନାକୁ ଆସିଥିବା ପ୍ରକାଶ କରିଛି ପୋଲିସ।
Thank you sir.
ଘଟଣାରେ ସମ୍ପୃକ୍ତ 3 ଜଣଙ୍କୁ ଆଜି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ସମ୍ପୃକ୍ତ ଥିବା ଲୋକଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଚଳାଇଥିବା ଏସ୍ପି ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ଚେତନା ମିଡିଆ।